और दुनिया का सबसे मेहनती और सबसे लविंग एनिमल।
I will not let you become a donkey.
ରିସେପସନରେ ସ୍ତ୍ରୀକୁ ଗଧ ଛୁଆ ଗିଫ୍ଟ କଲେ ସ୍ୱାମୀ। ସାଧାରଣତଃ ବିବାହ ରିସେପସନ ନବବିବାହିତ ବରକନ୍ୟାଙ୍କୁ ଢେର ସାରା ଗିଫ୍ଟ ମିଳେ, କିନ୍ତୁ ନିକଟରେ ଜଣେ ନବବିବାହିତ ସ୍ତ୍ରୀକୁ ବିବାହ ରିସେପସନରେ ଏକ ଗଧ ଛୁଆ ଉପହାର ସ୍ୱରୂପ ମିଳିଛି। ଆଉ ଏହି ଉପହାର ତାଙ୍କୁ ତାଙ୍କ ସ୍ୱାମୀ ହିଁ ଦେଇଛନ୍ତି। ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ଜଣେ ଫେମସ୍ ୟୁଟ୍ୟୁବର ହେଉଛନ୍ତି ଅଜଲାନ ଶାହା। ସେ ନିକଟରେ ବାରିସାଙ୍କୁ ବିବାହ କରିଛନ୍ତି। ତେବେ ଅଜଲାନଙ୍କ ବିବାହ ରିସେପସନ ଭିଡିଓ ଏବେ ସମସ୍ତଙ୍କୁ ଆକର୍ଷିତ କରୁଛି। ଏହି ଭିଡିଓ ଏବେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। କାରଣ ବିବାହ ରିସେପସନ ମଣ୍ଡପ ଉପରେ ଅଜଲାନ ବାରିସାଙ୍କୁ ଗିଫ୍ଟ ରୂପେ ଦେଇଛନ୍ତି ଏକ ଗଧ ଛୁଆ। ଏହି ପୁରା ଘଟଣାର ଭିଡିଓକୁ ଖୋଦ୍ ଅଜଲାନ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପତ୍ନୀ ବାରିସାଙ୍କୁ ଗଧ ଛୁଆ ଖୁବ୍ ପସନ୍ଦ। ସେ ଜଣେ ପଶୁପ୍ରେମୀ ମଧ୍ୟ। ଏକଥା ଜାଣିଥିଲେ ସ୍ୱାମୀ ଅଜଲାନ। ଏହି କାରଣରୁ ସେ ନିଜ ବିବାହରେ ତାଙ୍କ ପତ୍ନୀଙ୍କୁ ଏହି ଉପହାର ଦେଇଛନ୍ତି। ସେ କହିଛନ୍ତି, ଗଧ ହେଉଛି ବିଶ୍ୱର ସବୁଠାରୁ କୌତୁକିଆ ଓ ପରିଶ୍ରମୀ ପ୍ରାଣୀ। କେବଳ ସେତିକି ନୁହେଁ, ଗଧ ଛୁଆକୁ ତା ମା ଠାରୁ ଅଲଗା କରିବେନି ବୋଲି ସେ ଉଭୟ ମା ଛୁଆଙ୍କୁ କିଣି ଆଣିଥିବା କଥା ଉଲ୍ଲେଖ କରିଛନ୍ତି। ଏହି ଗଧ ଛୁଆକୁ ସେ 30 ଏକ ଦୁଇ ଗଧକୁ ସେ 30,000 ଟଙ୍କା ଦେଇ କିଣିଛନ୍ତି। ଏବେ ଏହି ପଶୁମାନଙ୍କୁ ଆଉ ଖଟିବାକୁ ପଡ଼ିବନି। ଏହି ଦୁଇ ଫାର୍ମ ହାଉସରେ ବେଶ ମଜାରେ ରହିବ ବୋଲି ଅଜଲାନ କହିଛନ୍ତି। ଅଜଲାନ ଶାହା ହେଉଛନ୍ତି ପାକିସ୍ତାନର ଜଣେ ଜଣାଶୁଣା ୟୁଟ୍ୟୁବର। ଗତ କିଛି ଦିନ ତଳେ ସେ ବାରିସାଙ୍କୁ ବିବାହ କରିଛନ୍ତି। ବିବାହ ପରେ ହୋଇଥିବା ରିସେପସନ ପାର୍ଟିରେ ଅଜଲାନ ତାଙ୍କ ପତ୍ନୀକୁ ଏହି ଉପହାର ଦେଇଛନ୍ତି। Bureau report, Utkal bulletin.